ରାହୁଲ ଗାନ୍ଧୀଙ୍କ ସାଂସଦ ସଦସ୍ୟତା ରଦ୍ଦ। ମୋଦି ସାଙ୍ଗିଆକୁ ନେଇ ଦେଇଥିବା ବିବାଦୀୟ ମନ୍ତବ୍ୟ ମାମଲାରେ ରାୟ ଶୁଣାଇଥିଲା ସୁରଟ କୋର୍ଟ। ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା। ସାଂସଦ ପଦ ଯିବା ପରେ ଲଢ଼ିପାରିବେନି 2024 ନିର୍ବାଚନ। ଏହା ସହିତ 6 ବର୍ଷ ପର୍ଯ୍ୟନ୍ତ ଲଢ଼ିପାରିବେନି କୌଣସି ନିର୍ବାଚନ। ଏକାଠି ହେଲେ 14 ବିରୋଧୀ ଦଳ। ଇଡି ଓ ସିବିଆଇର ଦୁରୁପଯୋଗ ନେଇ ସୁପ୍ରିମକୋର୍ଟରେ ଦାଖଲ କଲେ ପିଟିସନ। ଏହି ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟ ଏପ୍ରିଲ 5ରେ ତାରିଖ ଧାର୍ଯ୍ୟ କରିବ। ମହାରାଷ୍ଟ୍ରର ପାଲଘରରେ ଜଘନ୍ୟ କାଣ୍ଡ। ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକା ସହ ଗଣଦୁଷ୍କର୍ମ। ଏହି ମାମଲାରେ 22 ଓ 25 ବର୍ଷୀୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଓସ୍କାର ବିଜେତା ବୋମନ ଓ ବେଲି ପୁଣି ଦେଖାଇଲେ ମହାନତା। ଆଉ ଏକ ଅନାଥ ହାତୀ ଛୁଆକୁ କୋଳେଇ ନେଇ ଚର୍ଚ୍ଚାରେ ଦୁହେଁ। ଭୟଙ୍କର ବନ୍ୟାରେ ଭାସୁଛି କାଲିଫର୍ଣ୍ଣିଆ। ପାଣିରେ ଭାସୁଛି ଶହ ଶହ ଗାଡ଼ି। ବନ୍ୟାରେ ସ୍ଥିତି ଏତେ ଖରାପ ଯେ ରାସ୍ତାରେ ଚାଲୁଛି ଡଙ୍ଗା। ଚୀନ ରାଜଧାନୀ ବେଜିଂରେ ପ୍ରବଳ ଧୂଳିଝଡ଼ରେ ଅଶାନ୍ତ ପରିବେଶ। ଚୀନ ପ୍ରଶାସନ ପକ୍ଷରୁ ଜନତାକୁ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି। ସୁନାମି ସୃଷ୍ଟି କରିବାର ସାମର୍ଥ୍ୟ ରଖୁଥିବା ଆଣବିକ ଅସ୍ତ୍ର ବୁଡ଼ା ଡ୍ରୋନ୍ ପରୀକ୍ଷା କଲା ଉତ୍ତର କୋରିଆ। ଯୁକ୍ତରାଷ୍ଟ୍ର ଆମେରିକା ଓ ତାର ମିତ୍ର ରାଷ୍ଟ୍ର ଉପରେ କରିପାରେ ଆକ୍ରମଣ। ରାହୁଲଙ୍କୁ ଭେଟିଲେ ସୋନିଆ। ରାହୁଲଙ୍କ ସରକାରୀ ବାସଭବନରେ ୟୁପି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ତାଙ୍କୁ ଭେଟିଛନ୍ତି। ଦୀର୍ଘ 15 ମିନିଟ୍ କାଳ ଦୁହିଁଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। କଂଗ୍ରେସ ନେତା ରେଣୁକା ଚୌଧୁରୀ କରିବେ ମାନହାନି କେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦନରେ ତାଙ୍କୁ ସୂର୍ପଣଖା ସହିତ ତୁଳନା କରିଥିବା ନେଇ ମାମଲା ଦାୟର କରିବେ। Bureau report, Domani TV.